ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ସକାଳୁ ମୁଁ ଶୀଘ୍ର ଉଠି ପଡ଼ିଥିଲି। ଆଜି ମୋର ସବୁ କାମ ଶୀଘ୍ର ସରିଯାଇଥିଲା। ତ ପୁଅର ଆଜି 9ଟାରେ କ୍ଲାସ୍ ଥିଲା, 9ଟାରୁ 12ଟା, 3 ଘଣ୍ଟାର କ୍ଲାସ୍ ଥିଲା। ଛାଡ଼ିବାକୁ ଯାଇଥିଲି, ଛାଡ଼ିକି ପଳେଇ ଆସିଲି। ପଳେଇ ଘରର କିଛି କାମ ଥିଲା, ମୁଁ ତାକୁ କମ୍ପ୍ଲିଟ୍ କଲି। ତ ଫ୍ରେଣ୍ଡସ୍, ଆଜି ମୁଁ ବ୍ରେକଫାଷ୍ଟରେ ସୁଜି ଉପମା ତିଆରି କରିଥିଲି। ତ ଆପଣମାନଙ୍କୁ ମୁଁ ସୁଜି ଉପମାର ରେସିପି ଦେଖେଇନି। ତ ନେକ୍ସଟ ଟାଇମ୍ ମୁଁ ଯେବେ ବି ସୁଜି ଉପମା ବନେଇବି, ଆପଣମାନଙ୍କୁ ସୁଜି ଉପମାର ରେସିପି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଜି ଲଞ୍ଚରେ କିଛି ବନେଇନି, କାରଣ ଆମର ଅଲଗା କିଛି ପ୍ଲାନ୍ ଅଛି। ତ ମୁଁ ଏବେ ପୁଅକୁ ଆଣିବାକୁ ଯିବି। ସମୟ ହେଇଗଲାଣି, 11:30 ହେଇଗଲାଣି। କ୍ଲାସ୍ ସରିବ 12ଟାରେ, ତ ମୁଁ ଠିକ୍ ଅଧଘଣ୍ଟା ଭିତରେ ଆରାମସେ ପହଞ୍ଚିଯିବି। ତ ଆମର କ'ଣ ପ୍ଲାନ୍ ଅଛି ଆଉ ମୁଁ ଲଞ୍ଚ କ'ଣ ପାଇଁ ବନେଇନି, ଆପଣମାନେ ଆଗକୁ ଦେଖିବେ। ଚାଲନ୍ତୁ, ମୁଁ ପୁଅକୁ ନେଇ ଆସେ, ସେଇଠି ଦେଖା ହେବା। ହାଇ କରିଦେ।
ଆପଣଙ୍କୁ ଡାକିବି ନା, ମତେ କହୁଛନ୍ତି ଆଉ ଗୋଟେ ଅଛି।
ହଁ। ଆମେ ପଳେଇ ଆସିଲୁ ଘରକୁ। ତ ପୁଅ ଲଞ୍ଚ ଖାଇକି ପଳେଇ ଆସିଥିଲା, ପେଟେ ବିରିୟାନୀ ଖାଇକି ଆସିଥିଲା। ଆଉ ଆସିକି ସେ ଶୋଇଛି। ମୋତେ ବି ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ଲାଗୁଥିଲା। ତ ମୁଁ ବହୁତ ଦିନ ହେଲାଣି ବିରିୟାନୀ ଖାଇନଥିଲି। ଆଉ ଭୁବନେଶ୍ୱରର ବିରିୟାନୀର ଟେଷ୍ଟ ଅଲଗା, ମୁଁ ଆଗରୁ ବି ଖାଇଛି। ଫ୍ରେଣ୍ଡ, ସେଠି ମୋତେ ଖାଇବାକୁ ଜମା ଇଚ୍ଛା ହେଲାନି। ମୁଁ ଭାବିଲି ଘରକୁ ନେଇକି ଆରାମରେ ବସିକି ଶାନ୍ତିରେ ଖାଇବି। ବିରିୟାନୀ ପେକ୍ ହେଇଯାଇଛି। ଦେଖନ୍ତୁ, ବିରିୟାନୀ ମୁଁ ପେକ୍ କରିକି ଆଣିଛି। ତ ବିରିୟାନୀ ଏବେ ମୁଁ ଖୋଲିବି। ଏ ବିରିୟାନୀର କ୍ୱାଣ୍ଟିଟି କେତେ, ସେ କେତେ ଦେଇଛନ୍ତି, ୟାର ପ୍ରାଇସ୍ କେତେ, ଏ ବିରିୟାନୀ କେଉଁ ଜାଗାରେ ମିଳେ, ୟାର ଟେଷ୍ଟ କେମିତି, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବିରିୟାନୀ ଖୋଲିବା, ଖାଇବା, ତାପରେ ମୁଁ ସବୁ କହିବି। ଫ୍ରେଣ୍ଡସ୍, ଏଇଟା ହେଉଛି 2 ପ୍ୟାକେଟ୍ ରାଇତା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ହାଫ୍ ବିରିୟାନୀ। ସେ ମୋତେ ହାଫ୍ ବିରିୟାନୀ ଦେଇଛନ୍ତି। ବିରିୟାନୀ ସାଙ୍ଗରେ ଦେଇଛନ୍ତି ଦହିର ରାଇତା, ପିଆଜ, କାକୁଡ଼ି, କଞ୍ଚା ଲଙ୍କା ପଡ଼ିଛି। ଦେଖନ୍ତୁ, ପୁରା ଗ୍ରେଭି। ହାଫ୍ ବିରିୟାନୀରେ ସେ ମୋତେ କ'ଣ ଦେଇଛନ୍ତି? ଗୋଟେ ଅଣ୍ଡା ଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ସେ କେତେ ପିସ୍ ଚିକେନ୍ ଦେଇଛନ୍ତି। କେତେ ବଡ଼ ବଡ଼ ପିସ୍ ଦେଖନ୍ତୁ, ଲେଗ୍ ପିସ୍। ଦେଖନ୍ତୁ ଫ୍ରେଣ୍ଡସ୍, ସେ ମୋତେ ହାଫ୍ ବିରିୟାନୀରେ 5 ପିସ୍ ଚିକେନ୍ ଦେଇଛନ୍ତି। ଆପଣ ଦେଖୁଥିବେ ଚିକେନ୍ ପିସ୍ କେମିତି ଅଛି, ପୁରା ବଡ଼ ବଡ଼ ଅଛି। ତା ସାଙ୍ଗରେ ପିଆଜ, ଅନିଅନ୍, ଅଣ୍ଡା, ଗ୍ରେଭି ତ ଆପଣମାନେ ଦେଖିଲେ। ଏଇଟା ହେଉଛି ଗ୍ରେଭି ଆଉ ଏଇଟା ହେଉଛି ରାଇତା। ତ ଏଇଟା ହାଫ୍ ପ୍ଲେଟ୍ ବିରିୟାନୀ। ଆପଣମାନେ ଦେଖନ୍ତୁ କ୍ୱାଣ୍ଟିଟି, କେତେ ଭଲ କ୍ୱାଣ୍ଟିଟି ସେ ଦେଇଛନ୍ତି। ଆଉ ଯଦି ଆପଣ ସିଟ୍ ଖାଇବେ, ତାହେଲେ ଆପଣ ଯେତେ ରାଇସ୍ ଖାଇପାରିବେ। ଚିକେନ୍ ତ ଆପଣଙ୍କୁ 4 ପିସ୍ ଚିକେନ୍ ଆପଣଙ୍କୁ ଦେବେ, କିନ୍ତୁ ତାପରେ ଆପଣ ଯେତେ ରାଇସ୍ ଆପଣ ଖାଇପାରିବେ। ଏବେ ମୁଁ ବିରିୟାନୀ ଖାଇବି ଆଉ ଖାଇସାରିଲା ପରେ ମୁଁ କହିବି କେମିତି ଟେଷ୍ଟ ହେଇଛି ଆଉ ୟାର ପ୍ରାଇସ୍, ବିରିୟାନୀ କେଉଁ ଜାଗାରେ ମିଳେ, ୟାର ଲୋକେସନ୍ ମୁଁ ଆପଣମାନଙ୍କୁ ଜଣେଇବି। ତାହେଲେ ଫ୍ରେଣ୍ଡସ୍, ବହୁତ ଭୋକ ହେଲାଣି, ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ମୁଁ ବିରିୟାନୀ ଟେଷ୍ଟ କରୁଛି। ମୁଁ ତ ଏତେ ସାରା ବିରିୟାନୀ ଖାଇପାରିବିନି, ଅଳ୍ପ ଟିକେ ବିରିୟାନୀ ନେଇଛି। ଆପଣମାନଙ୍କର ଟେଷ୍ଟ କରିକି ମୁଁ ଆଗେ କହିଦେବି।
ଦଉ ଦଉ ମେଲ୍ଟ ହୋଇଯାଉଛି। ବିରିୟାନୀ ସାଙ୍ଗରେ ରାଇତା ବହୁତ ଟେଷ୍ଟ। ମୁଁ ପ୍ରାୟ ସମୟରେ ଏଇଠୁ ହିଁ ବିରିୟାନୀ ଆଣିକି ଖାଏ, ପୁଅ ବି ଖାଏ। ମୁଁ କହିଦେବି ଆପଣମାନଙ୍କୁ ଏ ବିରିୟାନୀ କେଉଁ ଜାଗାରେ ମିଳୁଛି। ଆପଣମାନେ ନିଶ୍ଚୟ ଥରେ ଯିବେ, ସେଇଠି ଟ୍ରାଏ କରିବେ। ଆପଣମାନେ ଥରେ ନିଶ୍ଚୟ ଯିବେ ଆଉ ସେଇଠି ବିରିୟାନୀ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ମୁଁ ଖାଇଦିଏ, ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ ମିଶୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା 6:30 ହେଲାଣି। ମୁଁ ପେଟେ ବିରିୟାନୀ ଖାଇକି ଶୋଇପଡ଼ିଥିଲି, ଆଉ ଉଠିଛି, ଘଣ୍ଟାଟେ ହେଲାଣି ଉଠିଛି। ଉଠିକି ଧୂପ ଦେଲି। ତ ଫ୍ରେଣ୍ଡସ୍, ଧୂପ ଦେଇ ସାରିଲା ପରେ କ୍ଷୀର ଗରମ କଲି, ପୁଅକୁ ଦେଲି କ୍ଷୀର, ବ୍ରେଡ଼୍ ପୁଅକୁ ଦେଲି। ଆଉ ମୁଁ ମୋ ପାଇଁ ଚା ବନେଇଛି, ଚା ପିଇବି। ତ ଫ୍ରେଣ୍ଡସ୍, ମୋର ଟିକେ ଟିକେ ଚା'ର ଅଭ୍ୟାସ ହେଇଗଲାଣି। ୱିକ୍ରେ 2 ଥର 3 ଥର ମୁଁ ଚା ପିଇ ଦେଉଛି। ଆକ୍ଚୁଆଲି ମୁଁ ଚା ପିଏନି, ଚା କମେଇବାକୁ ପଡ଼ିବ। ଚାଟା ଅଭ୍ୟାସ ହେଇଗଲେ ପୁଣି ପ୍ରୋବ୍ଲେମ୍ ହେଇଯିବ ଫ୍ରେଣ୍ଡସ୍। ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବି, ତାପରେ ଡିନର୍ ପାଇଁ ରେଡ଼ି କରିବା। ଡିନର୍ ପାଇଁ ଏବେ ମୁଁ କ'ଣ କରିବି, ରୁଟି ଭଜା ସେମିତି କ'ଣ ଟିକେ କରିବି। ଡିନର୍ ବନେଇବା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବି। ଆପଣଙ୍କ ସାଙ୍ଗରେ କଥା ହେଲେ ମୋତେ ବହୁତ ଭଲ ଲାଗେ ଫ୍ରେଣ୍ଡସ୍, ଟିକେ ଦୁଃଖ ସୁଖ ସେୟାର କଲେ। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଆଗେ କଥା ହେବି, ତାପରେ ଚା ଆପଣମାନଙ୍କ ସାଙ୍ଗରେ କଥା ହେବି, ଚା ପିଇବି, ତାପରେ ଡିନର୍ ପାଇଁ ରେଡ଼ି କରିବି। ବହୁତ ସାଙ୍ଗମାନେ ଇଭିନିଂରେ ଚା ପିଉଥିବେ। ଯାହାର ଚା'ର ଅଭ୍ୟାସ ଅଛି ସେ ତ ନିଶ୍ଚୟ ଚା ପିଇବ ସନ୍ଧ୍ୟାବେଳକୁ। ଆଉ ଚା ପିଇଲେ ଟିକେ ମାଇଣ୍ଡ ବି ଫ୍ରେଶ୍ ଲାଗେ, ଫୁର୍ତ୍ତି ଲାଗେ, ଆକ୍ଟିଭ୍ ଲାଗେ। ମୋତେ ଜଣେ ଫ୍ରେଣ୍ଡ କମେଣ୍ଟରେ କହିଲେ କି ଆପଣଙ୍କ ଘର ଦେଖାନ୍ତୁ, ଆପଣ ଯେଉଁଠି ରହୁଛନ୍ତି ଭୁବନେଶ୍ୱରରେ, ହୋମ୍ ଟୁର୍ର ଗୋଟେ ଭିଡ଼ିଓ ବନାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବି ଭାବିଛି କି ମୁଁ ଭୁବନେଶ୍ୱରରେ ଯେଉଁଠି ରହୁଛି ତ ମୁଁ ନିଶ୍ଚୟ ସେ ଘର ଦେଖେଇବି, ଭଲ ଭାବରେ ଦେଖେଇବି ଆପଣଙ୍କୁ। ଟିକେ ଆପଣମାନେ ଅପେକ୍ଷା କରନ୍ତୁ, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଯେଉଁ ଘରେ ମୁଁ ସିଫ୍ଟ ହେଇଛି ସେଇଟା ବେଶୀ ଦିନ ହେଇନି, 2 ମନ୍ଥସ୍ ହେବ ମୁଁ ସିଫ୍ଟ ହେଇଛି। ମୋର ଜିନିଷ ଆସିନି, ମୋର ଜିନିଷ ଆସିଯାଉ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଏଇ ଭିତରେ ଆସିଯିବ, ପ୍ୟାକିଂ ସବୁ ସରିଗଲାଣି। ଆଉ ଗୋଟେ କଥା ମୁଁ କହୁଛି, ମୁଁ ଯେଉଁ ଆଜି ସକାଳେ ଯେଉଁ ବିରିୟାନୀ ଆଣିକି ମୁଁ ଖାଇଥିଲି, ସେଇଠୁ ହିଁ ପ୍ରାୟ ଆମେ ବିରିୟାନୀ ଆଣିକି ଖାଉ। ପୁଅ ବି ବହୁତ ପସନ୍ଦ କରେ ସେ ଜାଗାର ବିରିୟାନୀ। ଥିଲେ ବିରିୟାନୀ ସେ କେମିତି ପ୍ରିପେୟାର କରନ୍ତି, କେତେ କ'ଣ କ୍ୱାଣ୍ଟିଟି ଦିଅନ୍ତି, କ'ଣ ରାଇସ୍ରେ ବନାନ୍ତି, ସେ ସବୁ ଦେଖେଇବେ କହିଲେ। ତ ସେ ମୋତେ କହିଛନ୍ତି, ତ ମୁଁ ବହୁତ ଶୀଘ୍ର ତାଙ୍କର ବିରିୟାନୀର ରେସିପି ଆପଣମାନଙ୍କୁ ଦେଖେଇବି କି ସେ କେମିତି ବିରିୟାନୀ ପ୍ରିପେୟାର କରନ୍ତି। ତ ଫ୍ରେଣ୍ଡସ୍, ଆଜି ଯେଉଁ ମୁଁ ବିରିୟାନୀ ଖାଇଲି ସେ ପ୍ଲେଟ୍ ଆଉ ହାଫ୍ ପ୍ଲେଟ୍, ଫୁଲ୍ ପ୍ଲେଟ୍ର ରେଟ୍ ହେଉଛି 120 ଆଉ ହାଫ୍ର ରେଟ୍ ହେଉଛି 100 ରୁପିସ୍। ତ ସେଇଟା 100 ରୁପିସ୍ର ବିରିୟାନୀ ଥିଲା। 100 ରୁପିସ୍ରେ ଆପଣ ଅନଲିମିଟେଡ଼୍ ରାଇସ୍ ଖାଇପାରିବେ। ଚିକେନ୍ ଆପଣଙ୍କୁ 3 ପିସ୍ 4 ପିସ୍ ସେମାନେ ଦେବେ, ବହୁତ ବଡ଼ ବଡ଼ ପିସ୍। ଫ୍ରେଣ୍ଡସ୍, ସେ ବିରିୟାନୀ ଷ୍ଟଲ୍ ହେଉଛି ମୈତ୍ରୀ ବିହାରରେ। ମୈତ୍ରୀ ବିହାରରେ ଅଛି, ଯେଉଁଟା ଫର୍ଚୁନ୍ ଟାୱାର। ଫର୍ଚୁନ୍ ଟାୱାର ଆପଣ ଯେତେବେଳେ ଯିବେ ମୈତ୍ରୀ ବିହାର ଆଡ଼େ ବେଳକୁ ଲେଫ୍ଟ ସାଇଡ଼୍ରେ ଯେତେ ଷ୍ଟଲ୍ ସବୁ ଅଛି, ତ ଆପଣଙ୍କୁ ମାମୁ ବିରିୟାନୀ ଯେଉଁଟାକି ଲେଖା ହେଇଛି ତାଙ୍କର। ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି ତାହେଲେ ନିଶ୍ଚୟ ଥରେ ଯାଇକି ମାମୁ ବିରିୟାନୀର ଟେଷ୍ଟ କରନ୍ତୁ, ଭଲ ଲାଗିବ। ଆଉ ଥରେ ସେ କେମିତି ବିରିୟାନୀ ବନାନ୍ତି ମୁଁ ଆପଣମାନଙ୍କୁ ନିଶ୍ଚୟ ଥରେ ଦେଖେଇବି। ଆପଣମାନଙ୍କ ସାଙ୍ଗରେ କଥା ହେଇସାରିଲା ପରେ ମୋ ସାନ ପୁଅ ସାଙ୍ଗରେ ଟିକେ କଥା ହେବେ। ତା ସାଙ୍ଗରେ ଇଭିନିଂ ଟାଇମ୍ରେ ମୋତେ କଥା ନହେଲେ ଭଲ ଲାଗେନି। ଆଉ ସିଏ ବି ଅପେକ୍ଷା କରିଥାଏ କି ମମି କେତେବେଳେ ମୋତେ, ମାମା କେତେବେଳେ ମୋତେ ଫୋନ୍ କରିବେ। ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ friends, bye bye, take care, lots of love, bye.